ଗଜାନନ ଯୁବକ ସଂଘର 21ତମ ଗଣେଶ ପୂଜାର ଭସାଣି ଉତ୍ସବ ଶେଷ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବିଭିନ୍ନ ସ୍ଥାନରେ ପୁରପଲ୍ଲୀରେ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ମଣ୍ଡପ ମାନଙ୍କରେ ଅତି ଧୁମଧାମରେ ଚଳିତ ବର୍ଷର ପୂଜା କାର୍ଯ୍ୟକ୍ରମମାନ ଦେଖିବାକୁ ମିଳିଥିଲା। ସେହିପରି ଢାଙ୍ଗଡ଼ଡିହା ଗ୍ରାମର ଗଜାନନ ଯୁବକ ସଂଘର ପୂଜା ମଣ୍ଡପଠାରେ 21ତମ ଗଣେଶ ପୂଜା ଅତି ଆଡମ୍ବର ସହ ପାଳନ ହୋଇଯାଇଛି। ଏହି ପୂଜା ଅବସରରେ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଅପେରା, ଡ୍ୟାନ୍ସ, ଧମାକା ସହିତ ମା ତାରିଣୀଙ୍କ ଉପରେ ଆଧାରିତ ଏକ ନାଟ୍ୟ ଗୀତ ପରିବେଷଣ କରାଯାଇଥିଲା। 3 ଦିନ ଧରି ବହୁ ଦୂର ଦୂରାନ୍ତରୁ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ଗହଳି ଦେଖିବାକୁ ମିଳିଥିଲା। ଚଳିତ ବର୍ଷର ଗଣେଶ ପୂଜା କିପରି ଶାନ୍ତି ଶୃଙ୍ଖଳାରେ ଶେଷ ହେବ, ସଂଘର ସଭାପତି ଅମୂଲ୍ୟ ପାତ୍ର, ସମ୍ପାଦକ ଲିପୁନ କୁମାର ପାତ୍ର ଓ ଶଙ୍କର୍ଷଣ ପାତ୍ର, ସନ୍ତୋଷ ପାତ୍ର, ସୁଦାମ ପାତ୍ର ସହିତ ସଂଘର ସମସ୍ତ କର୍ମକର୍ତ୍ତାକୁ ନେଇକି ଆଲୋଚନା କରି ସୁରୁଖୁରୁରେ ସମସ୍ତ କାର୍ଯ୍ୟକୁ ସମାପ୍ତ କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।